ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ୟୁକ୍ରେନ ବିରୋଧରେ ରୁଷିଆର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ଆସୁଛି। ବିଳମ୍ବିତ ରାତିରେ 367ଟି ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା ରୁଷିଆ ସେନା। ତେବେ ୟୁକ୍ରେନର ଝିଟୋମିର ସହର ଉପରକୁ ଘନ ଘନ ମିସାଇଲ ମାଡ଼ କରାଯାଇଥିଲା, ଯେଉଁଥିରେ ତିନି ଶିଶୁଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। 12ରୁ ଅଧିକ ଆହତ ହୋଇଥିବା ସୂଚନା। ୟୁକ୍ରେନର 110ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା କହିଛି ରୁଷିଆ। ତେବେ ରୁଷିଆର ଏୟାର ଷ୍ଟ୍ରାଇକ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ନିନ୍ଦା କରିଛନ୍ତି। ରୁଷିଆର ପତନର ଆରମ୍ଭ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି ଆକ୍ରମଣକୁ ନିନ୍ଦା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ବିରୋଧରେ ରୁଷିଆର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ରାତିରେ ବିଳମ୍ବିତ ରାତି ସମୟରେ ଏଭଳି କିଛି ଏୟାର ଷ୍ଟ୍ରାଇକ୍ କରିଥିଲା ରୁଷିଆ, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ରୁଷିଆ ପକ୍ଷରୁ 367ଟି ଡ୍ରୋନ୍ ଓ ମିସାଇଲ ମାଡ଼ କରାଯାଇଥିଲା, ଯେଉଁଥିରେ ୟୁକ୍ରେନର ଝିଟୋମିର ସହର ଉପରକୁ ଘନ ଘନ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଥିଲା ରୁଷିଆ, ଯେଉଁଥିରେ ତିନି ଶିଶୁଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି ଏବଂ 12ରୁ ଅଧିକ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ୟୁକ୍ରେନର 110ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା ଦାବି ମଧ୍ୟ କରିଛି ରୁଷିଆ। ତେବେ ରୁଷିଆର ଏୟାର ଷ୍ଟ୍ରାଇକ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ନିନ୍ଦା ମଧ୍ୟ କରିଛନ୍ତି। ଏହା ରୁଷିଆର ପତନର ଆରମ୍ଭ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ମଧ୍ୟ ଦେଇଛନ୍ତି। ପୁଣିଥରେ କହି ରଖୁଛୁ, ଗତକାଲି ରାତିରେ ୟୁକ୍ରେନ ବିରୋଧରେ ରୁଷିଆ ଏକ ବଡ଼ ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ ବ୍ୟାପକ ମାତ୍ରାରେ ରୁଷିଆ ଡ୍ରୋନ୍ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ୟୁକ୍ରେନ ବିରୋଧରେ ରୁଷିଆର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ଆସୁଛି। ବିଳମ୍ବିତ ରାତିରେ 367ଟି ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା ରୁଷିଆ ସେନା। ତେବେ ୟୁକ୍ରେନର ଝିଟୋମିର ସହର ଉପରକୁ ଘନ ଘନ ମିସାଇଲ ମାଡ଼ କରାଯାଇଥିଲା, ଯେଉଁଥିରେ ତିନି ଶିଶୁଙ୍କ ସମେତ 13 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। 12ରୁ ଅଧିକ ଆହତ ହୋଇଥିବା ସୂଚନା। ୟୁକ୍ରେନର 110ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା କହିଛି ରୁଷିଆ। ତେବେ ରୁଷିଆର ଏୟାର ଷ୍ଟ୍ରାଇକ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ନିନ୍ଦା କରିଛନ୍ତି। ରୁଷିଆର ପତନର ଆରମ୍ଭ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି ଆକ୍ରମଣକୁ ନିନ୍ଦା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ବିରୋଧରେ ରୁଷିଆର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ରାତିରେ ବିଳମ୍ବିତ ରାତି ସମୟରେ ଏଭଳି କିଛି ଏୟାର ଷ୍ଟ୍ରାଇକ୍ କରିଥିଲା ରୁଷିଆ, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ରୁଷିଆ ପକ୍ଷରୁ 367ଟି ଡ୍ରୋନ୍ ଓ ମିସାଇଲ ମାଡ଼ କରାଯାଇଥିଲା, ଯେଉଁଥିରେ ୟୁକ୍ରେନର ଝିଟୋମିର ସହର ଉପରକୁ ଘନ ଘନ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଥିଲା ରୁଷିଆ, ଯେଉଁଥିରେ ତିନି ଶିଶୁଙ୍କ